କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର। ସରକାରୀ କର୍ମଚାରୀଙ୍କ ଦରମାରେ ଲାଗିଛି ବଡ଼ ଲଟେରୀ। ମହଙ୍ଗା ଭତ୍ତା ବୃଦ୍ଧି, ଡିଏ ହାଇକ୍ ପରେ ଏବେ ଘର ଭଡ଼ା ଭତ୍ତା ଏଚ୍ଆର୍ଏ ମଧ୍ୟ ବୃଦ୍ଧି ହେବାକୁ ଯାଉଛି। ମାର୍ଚ୍ଚ 2023ରେ ସରକାର ତାଙ୍କର ମହଙ୍ଗା ଭତ୍ତା ଡିଏ ହାଇକ୍କୁ 42 ପ୍ରତିଶତକୁ ବୃଦ୍ଧି କରିଥିଲେ। ବର୍ତ୍ତମାନ ଜୁଲାଇ 2023ରେ ପୁଣିଥରେ ମହଙ୍ଗା ଭତ୍ତା ଡିଏ ହାଇକ୍ ବୃଦ୍ଧି ପାଇବାକୁ ଯାଉଛି, ଯାହା 4% ବୃଦ୍ଧି ହୋଇପାରେ। ବର୍ତ୍ତମାନ କିଛି ରିପୋର୍ଟ କହୁଛି ଯେ ମହଙ୍ଗା ଭତ୍ତା ଡିଏ ହାଇକ୍ ବୃଦ୍ଧି ପରେ ଘର ଭଡ଼ା ଭତ୍ତା ଏଚ୍ଆର୍ଏ ମଧ୍ୟ ବୃଦ୍ଧି ହେବାକୁ ଯାଉଛି। ତେବେ ଏହା କେତେବେଳେ ଏବଂ କେତେ ବୃଦ୍ଧି ହେବାର ସମ୍ଭାବନା, ଆସନ୍ତୁ ଜାଣିବା। ଘରଭଡ଼ା ଭତ୍ତା ଏଚ୍ଆର୍ଏ ବୃଦ୍ଧି। ସୂଚନା ଥାଉ କି ମହଙ୍ଗା ଭତ୍ତା ଡିଏ ହାଇକ୍ 25% ଅତିକ୍ରମ କରିବା ମାତ୍ରେ ଜୁଲାଇ 2021ରେ ଭଡ଼ା ଭତ୍ତା ଏଚ୍ଆର୍ଏ ସଂଶୋଧିତ ହୋଇଥିଲା। ବର୍ତ୍ତମାନ ସରକାରୀ କର୍ମଚାରୀଙ୍କ ଭଡ଼ା ଭତ୍ତା ଏଚ୍ଆର୍ଏ ହାର ହେଉଛି 27%, 18% ଏବଂ 9%। ତେବେ ବର୍ତ୍ତମାନ ମହଙ୍ଗା ଭତ୍ତା ଡିଏ ହାଇକ୍ 42 ପ୍ରତିଶତକୁ ବୃଦ୍ଧି ପାଉଛି। ତେଣୁ ପ୍ରଶ୍ନ ହେଉଛି, ଦିନକୁ ଦିନ ମହଙ୍ଗା ଭତ୍ତା ବଢ଼ିବା ପରେ ଏଚ୍ଆର୍ଏର ପରବର୍ତ୍ତୀ ସଂଶୋଧନ କେବେ ହେବ? ଭଡ଼ା ଭତ୍ତା ଏଚ୍ଆର୍ଏ କିପରି ହିସାବ କରାଯାଏ? ଭଡ଼ା ଭତ୍ତା ଏଚ୍ଆର୍ଏ ହିସାବ ସରକାରୀ କର୍ମଚାରୀଙ୍କ ଦରମା ବର୍ତ୍ତମାନର ମୌଳିକ ବେତନ ଉପରେ ଆଧାରିତ। ଉଦାହରଣ ସ୍ୱରୂପ, ଯଦି ଜଣେ କର୍ମଚାରୀଙ୍କ ବର୍ତ୍ତମାନର ମୌଳିକ ଦରମା ହେଉଛି 56,900 ଟଙ୍କା ଏବଂ ସେ 27% ଏଚ୍ଆର୍ଏ ପାଆନ୍ତି, ତେବେ ତାଙ୍କ ଘର ଭଡ଼ା ଭତ୍ତା ଏଚ୍ଆର୍ଏ ନିମ୍ନଲିଖିତ ଭାବରେ ଗଣନା କରାଯାଏ, ଯାହା ମାସକୁ 15,363 ଟଙ୍କା। ଘରଭଡ଼ା ଭତ୍ତା ଏଚ୍ଆର୍ଏ 3% ବୃଦ୍ଧି ପାଇବ। ଘରଭଡ଼ା ଭତ୍ତାର ପରବର୍ତ୍ତୀ ସଂଶୋଧନ 3% ହେବ, ଯାହାକି ଏଚ୍ଆର୍ଏର ସର୍ବାଧିକ ହାର 27 ପ୍ରତିଶତରୁ 30 ପ୍ରତିଶତକୁ ବୃଦ୍ଧି ପାଇବ। କିନ୍ତୁ ଏପରି ସେତେବେଳେ ହେବ ଯେତେବେଳେ ମହଙ୍ଗା ଭତ୍ତା ଡିଏ ହାଇକ୍ 50% ବୃଦ୍ଧି ପାଇବ। ସୂଚନା ଅନୁଯାୟୀ, ଡିଏ 50% ଅତିକ୍ରମ କରିବା ପରେ ଏଚ୍ଆର୍ଏ 30%, 20% ଏବଂ 10% ହେବ। କହି ରଖୁ କି ପର୍ସନାଲ ଆଣ୍ଡ ଟ୍ରେନିଂ ବିଭାଗ ଅନୁଯାୟୀ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଘରଭଡ଼ା ଭତ୍ତା ସଂଶୋଧନ ମହଙ୍ଗା ଭତ୍ତା ଆଧାରରେ କରାଯାଇଥାଏ। Bureau report, MTC news.